ନମସ୍କାର, ଜୟଜଗନ୍ନାଥ। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ମୋଟା କେମିତି ହେବା ବା ଆମର ଓଜନ କେମିତି ବଢ଼େଇବା। ଏଇ ଭିଡ଼ିଓଟା ବହୁତ ମେଲ୍ ଆଉ ଫିମେଲ୍ମାନଙ୍କ ପାଇଁ। ତା ସହିତ ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି, ଯଦି ପିଲାଙ୍କର ଗ୍ରୋଇଂ ଏଜ୍ରେ ତାଙ୍କ ଓଜନ ବଢ଼ୁନି, ସେମାନେ ବହୁତ ପତଳା ଦେଖାଯାଉଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ କେମିତି ମୋଟା କରେଇବେ ସେଇଟା ଜାଣିପାରିବେ। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ନ କରି ଜମାରୁ ବନ୍ଦ କରିବେନି। ଯଦି ଆପଣ ଏଇ ଭିଡ଼ିଓଟା ବାଇ ମିଷ୍ଟେକ୍ ବି ଖୋଲି ଦେଇଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଲାଇକ୍ ଦ୍ୱାରା ଏଇ ଭିଡ଼ିଓଟା ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ାଏ ଡିଟେଲ୍ସ ଆପଣଙ୍କୁ ଦେବି। ଆଉ ଗୋଟେ କଥା ଏଠି କହି ରଖିବି ଯେ ଭିଡ଼ିଓରେ କେମିତି ଆମେ ଦେଶୀ ୱେରେ ଓଜନ ବଢ଼େଇବା, କେମିତି ମୋଟା ଦେଖାଯିବା, ସେଇ କଥା ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ମର୍ଣ୍ଣିଂ ଡାଏଟ୍ରୁ। ଆପଣ ଯେତେବେଳେ ବି ସକାଳୁ ଶୋଇକି ଉଠୁଛନ୍ତି, ଆପଣ ଉଠିବା ମାତ୍ରେ ହିଁ ପାଟି ନ ଧୋଇକି, ବ୍ରସ୍ ନ କରିକି ଫ୍ରେଶ୍ ପାଣି 2 ଗ୍ଲାସ୍ ପିଅନ୍ତୁ। ଛୋଟ ଛୁଆ ହେଲେ ଗୋଟେ ଗ୍ଲାସ୍ ପିଏଇବେ। ପାଟିରେ ଯେଉଁ ଲାଳ ଥାଏ, ଆୟୁର୍ବେଦରେ କୁହାଯାଇଛି ଯେ ସେଇଥିରେ ବହୁତ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ଥାଏ। ସେଇଟାକୁ ନ ଧୋଇକି ଆମେ ସେଇଥିରେ ଯଦି ପାଣି ପିଇବା, ସେଇଟା ଆମ ପେଟ ପାଇଁ, ଆମ ଦେହ ପାଇଁ ବହୁତ ହିଁ ହିତକାରୀ ହେଇଥାଏ। ସକାଳୁ ଉଠୁ ଉଠୁ ଏମିତି ବହୁତ ଜଣଙ୍କର ଅଭ୍ୟାସ ଥାଏ ଯେ ତାଙ୍କର ଚା କପେ ନହେଲେ ନ ଚଳେ। ବିଫୋର୍ ବ୍ରେକଫାଷ୍ଟ ହଉ, ଆଫ୍ଟର ବ୍ରେକଫାଷ୍ଟ ହଉ, ଚା ପିଅନ୍ତି ହିଁ ପିଅନ୍ତି। ଯଦି ଆପଣ ମୋଟା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଚାଟାକୁ ଆପଣଙ୍କ ଜୀବନରୁ ପୁରା ବାହାର କରିଦିଅନ୍ତୁ। ଚା ପିଇବା ଦ୍ୱାରା ଆପଣଙ୍କର ବଡ଼ିର ଏସିଡ଼୍ ଲେଭେଲଟା ବଢ଼ିଯାଏ, ଯଦ୍ୱାରା କି ଆପଣ ଜମାରୁ ବି ମୋଟା ଦେଖାଯାଆନ୍ତିନି। ଏସିଡ଼ିଟି ହେଇଯାଏ ଆପଣଙ୍କୁ, ଆପଣ ଜାଣିପାରନ୍ତିନି। ତ ଚାଟାକୁ ମାଇନସ୍ କରିଦିଅନ୍ତୁ। ଚାଟା ସବୁବେଳେ କ୍ଷତିକାରକ, ନା ଏଇଟା ୱେଟ୍ ଲସ୍ ପାଇଁ, ନା ଏଇଟା ୱେଟ୍ ଗେନ୍ ପାଇଁ। ତ ଆଜିଠୁ ଚାର ଅଭ୍ୟାସଟାକୁ ଧୀରେ ଧୀରେ କମ୍ କରିବାକୁ ଚେଷ୍ଟା କରନ୍ତୁ। ଏବେ ଆମେ ବ୍ରେକଫାଷ୍ଟରେ କ'ଣ ଖାଇବା ସେଇଟା ଡିସ୍କସ୍ କରିବା। ମନେ ରଖନ୍ତୁ, ଆମେ ଏଠି ୱେଟ୍ ଗେନ୍ ବିଷୟରେ କଥା ହେଉଛୁ, ତ ଆମେ ସବୁବେଳେ ହାଇ କାର୍ବ ଫୁଡ଼କୁ ହିଁ ସିଲେକ୍ଟ କରିବା ୱେଟ୍ ଗେନ୍ ପାଇଁ, ମୋଟା ହେବା ପାଇଁ। ତ ୱେଟ୍ ଗେନ୍ ପାଇଁ, ମୋଟା ହେବା ପାଇଁ ସବୁଠୁ ବେଷ୍ଟ ଅପସନ୍ ହେଉଛି ଅଟାରେ ତିଆରି ଜିନିଷ ଆଉ ଚାଉଳ କିମ୍ବା ଚାଉଳ ବିରିରେ ତିଆରି ଜିନିଷ। ତ ବ୍ରେକଫାଷ୍ଟରେ ଆପଣ ପରଟା ଖାଇପାରିବେ, ରୁଟି ଖାଇପାରିବେ। ଯଦି ଆପଣ ପରଠା ଖାଉଛନ୍ତି, ତାହେଲେ ଘିଅ ଲଗେଇକି ଖାଆନ୍ତୁ, ଗାଈ ଘିଅ ଲଗେଇକି ଖାଆନ୍ତୁ, ସେଇଟା ଆପଣଙ୍କ ହେଲ୍ଥ ପାଇଁ ବହୁତ ବଢ଼ିଆ। ଆପଣ ଯାହା ବି ବ୍ରେକଫାଷ୍ଟ କରୁଛନ୍ତି ସକାଳେ, ତା ସହିତ ଫଳ ନେବାକୁ ଜମାରୁ ଭୁଲିବେନି। ମନେ ରଖନ୍ତୁ, ଫଳଟା ହେଉଛି ମର୍ଣ୍ଣିଂ ପାଇଁ, ସକାଳ ପାଇଁ, ଆଉ ଦହିଟା ହେଉଛି ଦ୍ୱିପହର ପାଇଁ, ଆଉ କ୍ଷୀରଟା ହେଉଛି ରାତି ପାଇଁ। ସକାଳୁ ଜମାରୁ କ୍ଷୀର ପିଇବା ଠିକ୍ ନୁହଁ। ଆପଣ ସେଇଟା ବି ଆପଣଙ୍କ ଦେହକୁ ଏସିଡ଼୍ କରେ ଆଉ ସେଇଥିରେ ବି ଆପଣଙ୍କ ଜମା ବି ମୋଟା ହୁଅନ୍ତିନି। ତ କ୍ଷୀର ପିଇବା ସକାଳୁ ବନ୍ଦ କରିଦିଅନ୍ତୁ, ସେଇଟା ରାତିରେ ହିଁ ପିଅନ୍ତୁ। ତା ସହିତ ଆପଣ ଚକୁଳି ମଧ୍ୟ ଖାଇପାରିବେ, ତା ସହିତ ଆପଣ ଇଡ଼ଲି ମଧ୍ୟ ଖାଇପାରିବେ। ଆପଣ ଏଇଟା ହେଉଛି ଓଡ଼ିଆ ଘର ଖାଦ୍ୟ, ଚକୁଳି ଇଡ଼ଲି ଆମେ ଓଡ଼ିଆ ଲୋକ ହିଁ ଖାଇଥାଉ। ଏଇଥିରେ ବହୁତ ଶୀଘ୍ର ମାନେ ମୋଟା ଦେଖାଯାଆନ୍ତି। ଆପଣ ଚାହିଁଲେ ଫଳ ଜାଗାରେ ଜୁସ୍ ବି ପିଇପାରିବେ, କିନ୍ତୁ ମନେ ରଖନ୍ତୁ ଜୁସ୍ଟା ଆପଣଙ୍କ ଘର ତିଆରି ହେବା ଦରକାର। ଯଦି ଆପଣ ଏମିତି କିଛି ବ୍ରେକଫାଷ୍ଟ କରୁଛନ୍ତି ଯେଉଁଥିରେ କି ଦହି ନିହାତି ଦରକାର, ତାହେଲେ ଆପଣ ଫ୍ରେଶ୍ ଦହି ନିଅନ୍ତୁ, ଅଳ୍ପ ଟିକେ ନିଅନ୍ତୁ, ବେଶୀ ଦହି ସକାଳୁ ଖାଆନ୍ତୁନି। ଦହି ଖାଇଲେ ମର୍ଣ୍ଣିଂରେ ଥଣ୍ଡା ହେଇଯାଏ ବୋଲି ଦହିଟା ମନା କରାଯାଏ। ଫଳ ସହିତ ଆପଣ ୱିକଲି ଯଦି ଫଳ ଆପଣ ସ୍କିପ୍ କରୁଛନ୍ତି, ୱିକଲି ଆପଣ 2 ଦିନ ଏମିତି ସ୍ପ୍ରାଉଟ୍ ସାଲାଡ଼ କରିକି ଖାଆନ୍ତୁ। ମୁଗ ବୁଟର ଗୋଟେ ଗଜା ତିଆରି, ଗଜା ମୁଗ, ଗଜା ବୁଟ କରିକି ସେଥିରେ ପନିର ଆଡ଼୍ କରିକି ଖାଆନ୍ତୁ। ସେଇଟା ବି ଆପଣଙ୍କ ଓଜନ ବଢ଼େଇବାରେ ସାହାଯ୍ୟ କରିବ। ପ୍ଲସ୍ ତା ସହିତ ଆପଣ ଯଦି ଚିନି ମିକ୍ସ କରିକି ଖାଉଛନ୍ତି, ତାହେଲେ ବି ସେଇଟା ବହୁତ ବଢ଼ିଆ, ଆପଣ ମୋଟା ଦେଖାଯିବେ, ଆପଣଙ୍କର ଓଜନ ବି ବହୁତ ବଢ଼ିଆ ବଢ଼ିବ। ଆପଣ ଯଦି ଚାହିଁବେ ଏଇଥିରେ ମିଠା ଛେନା ମଧ୍ୟ ଆଡ଼୍ କରିକି ଖାଇପାରିବେ, ସେଇଟା ବି ବହୁତ ବଢ଼ିଆ ହେବ। ଯଦି ଆପଣ ଅମଲେଟ୍ ଖାଇବାକୁ ପସନ୍ଦ କରନ୍ତି ବ୍ରେକଫାଷ୍ଟରେ, ଯଦି ଆପଣଙ୍କୁ ବଏଲ୍ଡ ଏଗ୍ ପସନ୍ଦ ଲାଗେ, ତାହେଲେ ସେଇଟା ୱେଲ୍ ଆଣ୍ଡ ଗୁଡ଼୍। ଆପଣଙ୍କୁ ସେଇଟା ମୋଟା ହେବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ଯେତେବେଳେ ବି ଆପଣ ମୋଟା ହେବା ପାଇଁ ଚେଷ୍ଟା କରୁଛନ୍ତି, ଦିନକୁ ଆପଣ 4ଟି ଅଣ୍ଡା, 2ରୁ 4ଟି ଅଣ୍ଡା ଆପଣ ଖାଇପାରିବେ। ମର୍ଣ୍ଣିଂରେ ଆପଣ ପରଠା କିମ୍ବା ରୁଟି ସହିତ ଅମଲେଟ୍ ଖାଇପାରିବେ କିମ୍ବା ଆପଣ ବଏଲ୍ଡ ଏଗ୍ ମଧ୍ୟ ଖାଇପାରିବେ। ଏବେ ଜାଣିବା ଲଞ୍ଚ ବିଷୟରେ। ଲଞ୍ଚରେ ଆପଣମାନେ କ'ଣ ଖାଇପାରିବେ ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି? ଯଦି ଆପଣ ଓଡ଼ିଆ ଲୋକ, ତାହେଲେ ମୁଁ କହିବି ଯେ ଆପଣଙ୍କର ଫର୍ଷ୍ଟ ଅପସନ୍ ହେବ ଲଞ୍ଚ ପାଇଁ ସଜ ପଖାଳ।
ସଜ ପଖାଳ ଖାଆନ୍ତୁ, ତୋରାଣୀ ନିଶ୍ଚୟ ନିଅନ୍ତୁ। ଆପଣ ଯାହା ବି ଲଞ୍ଚରେ କରୁଛନ୍ତି, ତୋରାଣୀରେ ଅନେକ ପୋଷକ ତତ୍ତ୍ୱ ଥାଏ, ଯାହାକି ଆପଣଙ୍କୁ ମୋଟା କରିବାରେ ସାହାଯ୍ୟ କରିଥାଏ। ଆମେ ଯେତେବେଳେ ଭାତରୁ ତୋରାଣୀଟା କାଢ଼ି ଦେଉ, ଅନେକ ପୋଷକ ତତ୍ତ୍ୱ ସେଥିରୁ ବାହାରିଯାଏ। ଆପଣମାନେ ଦେଖିଥିବେ, ବହୁତ ଜଣ ଏମିତି ଥାଆନ୍ତି ଯେଉଁମାନେ କି ପଖାଳ ଖାଇବା ଦ୍ୱାରା ମୋଟା ଦେଖାଯାଆନ୍ତି ବୋଲି ପଖାଳ ଖାଆନ୍ତିନି, କାହିଁକିନା ତୋରାଣୀରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଥାଏ। ତ ଆପଣ ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି, ଫର୍ଷ୍ଟ ଅପସନ୍ ଆପଣ ଲଞ୍ଚରେ ପଖାଳ ହିଁ ଖାଆନ୍ତୁ। ସେକେଣ୍ଡ ଅପସନ୍ରେ ମୁଁ କହିବି ଆପଣ ଚିକେନ୍ ଖାଇପାରିବେ, ମଟନ୍ ଖାଇପାରିବେ। ୱିକଲି ଆପଣ 3 ଥର ଚିକେନ୍ କିମ୍ବା ମଟନ୍ ଖାଇପାରିବେ, ସେଇଟା ଆପଣଙ୍କ ହେଲ୍ଥ ପାଇଁ ବହୁତ ବଢ଼ିଆ। ଯଦି ରେଗୁଲାର ବି ଆପଣ ଖାଉଛନ୍ତି, ତାହେଲେ ସେଇଟା କିଛି ଖରାପ ବି ନୁହଁ, କିନ୍ତୁ କମ୍ ମାତ୍ରାରେ ନେବା ଉଚିତ। ଯଦି ଆପଣ ପଖାଳ ନ ଖାଇକି ଆପଣଙ୍କୁ ପଖାଳ ଏତେ ଭଲ ଲାଗୁନି, ଅନ୍ୟ ଜିନିଷ ଭଲ ଲାଗୁଛି, ଯେମିତିକି ମୁଁ ଏବେ ଫଟୋରେ ଦେଖାଉଛି, ଆପଣ ଦେଖିପାରୁଥିବେ ଏଠି ତୋରାଣୀ ବି ଅଛି। ତୋରାଣୀ ଆପଣ ନିଶ୍ଚୟ ନିଅନ୍ତୁ। ତୋରାଣୀ ପିଇଲେ ଆପଣ ଶୀଘ୍ର ମୋଟା ହେଇଯିବେ। ଏଇଟା ଆପଣ ଆପଣଙ୍କର ଆଈ ମାଆଙ୍କୁ ପଚାରି ପାରିବେ। ଯେତେବେଳେ ବି ଆପଣ ଲଞ୍ଚ କରୁଛନ୍ତି, ଲଞ୍ଚରେ ଆପଣ ଦହି ନେବାକୁ ଜମାରୁ ଭୁଲିବେନି। ଦହିରେ ବହୁତ ମାତ୍ରାରେ କ୍ୟାଲସିୟମ୍ ଥାଏ, ସେଇଟା ଆପଣଙ୍କୁ ମୋଟା କରିବାରେ, ହେଲ୍ଦି କରିବାରେ ସାହାଯ୍ୟ କରିବ। ତ ଦହିକୁ ଜମାରୁ ସ୍କିପ୍ କରିବେନି। ଆଉ ଯେମିତିକି କହିଲି, ଆପଣ ବଏଲ୍ଡ ଏଗ୍ କିମ୍ବା ଅମଲେଟ୍ ମଧ୍ୟ ଖାଇପାରିବେ। ଦିନକୁ 4ଟି ଏଗ୍ କନଜ୍ୟୁମ୍ କରିପାରିବେ। ଆଉ ମୋଟା ହେବା ପାଇଁ ସବୁଠୁ ଆଉ ଗୋଟେ ବଢ଼ିଆ ଅପସନ୍ ହେଉଛି ଖେଚୁଡ଼ି। ଖେଚୁଡ଼ି ହେଉ କିମ୍ବା ଡାଲମା ହେଉ, ଆପଣ ଯଦି ଖେଚୁଡ଼ି କିମ୍ବା ଡାଲମାରେ ବହୁତ ଗୁଡ଼ାଏ ପନିପରିବା ପକାଇକି ବନେଇଛନ୍ତି, ତାହେଲେ ସେଇଟା ମଧ୍ୟ ବହୁତ ବଢ଼ିଆ। ଆଉ ଖେଚୁଡ଼ିରେ ଆପଣମାନେ ଜାଣିଥିବେ ତୋରାଣୀଟା ସେଇଥିରେ ହିଁ ରହିଥାଏ, ତୋରାଣୀଟା ବାହାର କରିବାକୁ ପଡ଼େନି। ତ ଖେଚୁଡ଼ି ମଧ୍ୟ ଆପଣଙ୍କୁ ମୋଟା କରିବାରେ ସାହାଯ୍ୟ କରିବ। ୱିକଲି ଗୋଟେ ଥର ଆପଣ ଖେଚୁଡ଼ି ଆଉ ଡାଲମା ନିଶ୍ଚୟ ଖାଆନ୍ତୁ, ସେଇଥିରେ ବି ଆପଣ ବହୁତ ଶୀଘ୍ର ମୋଟା ହେଇଯିବେ। ତା ସହିତ ମୁଁ ଯେମିତି କହିଲି, ଆପଣ ଚିକେନ୍ କିମ୍ବା ମଟନ୍ ମଧ୍ୟ ଗୋଟିଏ ୱିକ୍ରେ 3 ଥର ଖାଇପାରିବେ। ଯଦି ଆପଣଙ୍କୁ ଡେଲି ଯଦି ଚିକେନ୍ ନହେଲେ ନ ଚଳେ, ତାହେଲେ ମଧ୍ୟ ଭଲ, କିନ୍ତୁ ଅଳ୍ପ ମାତ୍ରାରେ ଖାଆନ୍ତୁ। ଆଉ ଦହି ନେବାକୁ ଲଞ୍ଚ ଟାଇମ୍ରେ ଜମାରୁ ଭୁଲିବେନି। ଯଦି ଆପଣ ସିରିୟସଲି ମୋଟା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲଞ୍ଚ ଟାଇମ୍ରେ ଇଆଡ଼ୁ ସିଆଡ଼ୁ କିଛି ଖାଇବେନି, ଓନ୍ଲି ଭାତ ହିଁ ପ୍ରିଫର୍ କରିବେ। ସେଇଟା ହିଁ ଆପଣଙ୍କୁ ମୋଟା ହେବାରେ ସାହାଯ୍ୟ କରିବ। ମୁଁ ଦେଖିଛି ବହୁତ ଜଣ ଫାଷ୍ଟଫୁଡ଼୍ ଖାଇଦିଅନ୍ତି, ଗୁପଚୁପ୍ ଖାଇଦିଅନ୍ତି, ଇଆଡ଼ୁ ସିଆଡ଼ୁ ଖାଇଦିଅନ୍ତି, ଲଞ୍ଚଟା ସ୍କିପ୍ ହେଇଯାଏ। କିନ୍ତୁ ଆପଣ ମନେ ରଖନ୍ତୁ, ପ୍ରପର୍ ଟାଇମିଂରେ ଆପଣ ନିଜର ସବୁ ମିଲ୍ ନିଅନ୍ତୁ। ଆଉ ଯଦି ଆପଣ ମୋଟା ହେବା ପାଇଁ ଚାହୁଁଛନ୍ତି, ଦିନକୁ 5ଟି ମିଲ୍ ଆପଣ ଖାଇପାରିବେ। ଯେମିତିକି ଆପଣଙ୍କର ବ୍ରେକଫାଷ୍ଟ ହଉ, ବ୍ରଞ୍ଚ ହଉ, ଲଞ୍ଚ ହଉ। ଯଦି ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ମଧ୍ୟ ଭୋକ କଲା, ଆପଣ କିଛି ବି କାର୍ବ ଫୁଡ଼୍ ଖାଇପାରିବେ। କିନ୍ତୁ ମନେ ରଖନ୍ତୁ, ଏମିତି କୌଣସି ଜିନିଷ ଖାଇବେନି ଯେଉଁଥିରେ କି ଆପଣଙ୍କର ଲଞ୍ଚ ସ୍କିପ୍ ହେଇଯିବ। ଆପଣଙ୍କୁ 3ଟି ମିଲ୍ ନିହାତି ଦରକାର, ଆଉ ସେଇଟା ମଧ୍ୟ ହାଇ କାର୍ବ ମିଲ୍ ହେବା ଦରକାର। ଏବେ ଜାଣିବା ଲଞ୍ଚ ପରେ ଆମେ କ'ଣ ଖାଇବା। ଲଞ୍ଚ ଖାଇସାରିଲା ପରେ ଆପଣ ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମିଠା ନିଶ୍ଚୟ ଖାଆନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ମାନେ ସେକ୍ ଟାଇପ୍ର ଆପଣଙ୍କୁ ଦେଖାଉଛି। ଏଇଟା ଏକ୍ଜାକ୍ଟଲି ସେକ୍ ନୁହଁ, ଗୋଟେ ପୁରୁଣା ଭିଡ଼ିଓ। ଏଥିରେ ମୁଁ ଦହି ନେଇଛି, କଦଳୀ ନେଇଛି, ଆଲମଣ୍ଡ ନେଇଛି। ଏଟାକୁ ଗ୍ରାଇଣ୍ଡିଙ୍ଗ କରି ୟାର ଗୋଟେ ସେକ୍ ପ୍ରସ୍ତୁତ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ବାନାନା ମିଲ୍କ ସେକ୍ରେ ବହୁତ ଜଲ୍ଦି ୱେଟ୍ ଗେନ୍ ହେଇଯାଏ, ମୋଟା ଦେଖାଯାଆନ୍ତି। ଯଦି ଆପଣ ପସନ୍ଦ କରନ୍ତି, ତାହେଲେ ନିଶ୍ଚୟ ଖାଆନ୍ତୁ। ନହେଲେ ସବୁଠୁ ବେଷ୍ଟ ହେଉଛି ଆମ ଓଡ଼ିଆ ଘର ଖାଦ୍ୟ ଚାଉଳ କ୍ଷୀରି। କ୍ଷୀରିରେ ବହୁତ ଶୀଘ୍ର ୱେଟ୍ ଗେନ୍ ହେଇଯାଏ, ଯେମିତିକି ଖେଚୁଡ଼ିରେ ହେଇଥାଏ ସେମିତି କ୍ଷୀରିରେ ମଧ୍ୟ, କାହିଁକିନା ଏଇଥିରେ ଯେଉଁ ତୋରାଣୀ ଅଛି, ଏଇଟା ଏଇଥିରେ କନଜ୍ୟୁମ୍ ହେଇଥାଏ କ୍ଷୀରିରେ ହିଁ। ପ୍ଲସ୍ ଏଇଥିରେ ବହୁତ ଗୁଡ଼ାଏ ଡ୍ରାଏ ଫ୍ରୁଟ୍ସ ଥାଏ, କ୍ଷୀର ଥାଏ, ଛେନା ଥାଏ, ପୁଣି ଚିନି ଥାଏ। ତ ସେଇଟା ମଧ୍ୟ ଆପଣଙ୍କର ୱେଟ୍ ଗେନ୍ ହେଇଯାଏ। ଆପଣଙ୍କୁ ଯଦି କ୍ଷୀରି ପସନ୍ଦ, ତାହେଲେ ୱିକଲି 3 ଥର ନିଶ୍ଚୟ କ୍ଷୀରି ଖାଆନ୍ତୁ। ଥରେ ବନେଇକି ରଖିଦିଅନ୍ତୁ, ଡେଲି ଖାଇସାରିଲା ପରେ, ଲଞ୍ଚ ଖାଇସାରିଲା ପରେ ଗୋଟେ ଗିନା କ୍ଷୀରି ନିଶ୍ଚୟ ଖାଆନ୍ତୁ, ଦେଖିବେ ବହୁତ ଶୀଘ୍ର ମୋଟା ହେଇଯିବେ। ଏବେ କଥା ହେବା ଡିନରରେ ଆପଣମାନେ କ'ଣ ଖାଇପାରିବେ। ଯେମିତିକି ମୁଁ କହିଲି, ଆମେ ଏଠି ମୋଟା ହେବା ବିଷୟରେ କଥା ହେଉଛୁ, ତେଣୁକରି ଆମେ ହାଇ କାର୍ବ ଫୁଡ଼କୁ ହିଁ ବେଶୀ ନେବା ଦରକାର, ଖାଇବା ଦରକାର। ତେଣୁକରି ଆପଣ ଯେତେବେଳେ ବି ଡିନର୍ କରୁଛନ୍ତି, ରୁଟି, ପରଠା, ଚକୁଳି ଯାହା ବି ଖାଉଛନ୍ତି, ମ୍ୟାକ୍ସିମମ୍ ଲୋକ ଚକୁଳି ବି ଦୋସା ବି ଖାଆନ୍ତି, ଭାତ ଟିକେ ନେବାକୁ ଚେଷ୍ଟା କରିବେ। ଆପଣମାନେ ଦେଖିଥିବେ, ମିଲିଟାରୀରେ ଯେଉଁମାନେ ସର୍ଭିସ୍ କରନ୍ତି, ସେଇଠି ରୁଟି ସହିତ ଭାତ ସହିତ ରୁଟି ମଧ୍ୟ ଦିଆଯାଏ, ଯେଉଁଟାକି ଆପଣଙ୍କର ହେଲ୍ଥକୁ ବିଲ୍ଡଅପ୍ କରିବାରେ ସାହାଯ୍ୟ କରେ। ତ ରାତିରେ ଯେତେବେଳେ ବି ଆପଣ ଖାଉଛନ୍ତି, ଗୋଟେ ରୁଟି, ରୁଟି 2 3ଟା ଖାଆନ୍ତୁ, ଯେତେଟା ବି ଖାଆନ୍ତୁ, ଭାତ ଟିକେ ନେବାକୁ ଜମାରୁ ଭୁଲିବେନି। ତା ସହିତ ଡାଲି ନିଶ୍ଚୟ ନେବେ। ଏଇ ଫଟୋ ଗୁଡ଼ାକ ମର୍ଣ୍ଣିଂର, ମୋ ପାଖରେ ଡିନରର ବେଶୀ କିଛି ଫଟୋ ନଥିଲା, ତେଣୁକରି ଏଥିରେ ଦହି ଅଛି। ଦହିଟାକୁ ଆପଣ ସ୍କିପ୍ କରିବେ, ଦହି ରାତିରେ ଖାଆନ୍ତିନି, ସେଇଟା ଥଣ୍ଡା ଧରିଯାଏ। କ୍ଷୀର ଆପଣ ପିଇପାରିବେ ଏଇଟା ଖାଇସାରିଲା ପରେ। ଯଦି ଆପଣଙ୍କୁ ଚିକେନ୍ ପସନ୍ଦ, ଆପଣ ଚିକେନର ସୁପ୍ ହଉ, ଚିକେନର ପକୋଡ଼ା ହଉ, ଏଇଟା ମଧ୍ୟ ଆପଣ ବିଫୋର୍ ଡିନର୍ ମାନେ ସ୍ନାକ୍ସ ଟାଇମ୍ରେ ଖାଇପାରିବେ। ସ୍ନାକ୍ସ ମଧ୍ୟ ଆପଣ ସ୍କିପ୍ କରିବେନି। ସ୍ନାକ୍ସରେ ଆପଣଙ୍କୁ ଯାହା ପସନ୍ଦ ଆପଣ ଖାଇପାରିବେ, କିନ୍ତୁ ମନେ ରଖନ୍ତୁ, ସ୍ନାକ୍ସ ଏମିତି କିଛି ଖାଇବେନି କି ଯେଉଁଥିରେ ଆପଣଙ୍କର ଡିନର୍ ସ୍କିପ୍ ହେଇଯିବ। ସ୍ନାକ୍ସଟା ଟିକେ ଆର୍ଲିୟର କରିବେ, ମାନେ ସନ୍ଧ୍ୟା ଜଳଖିଆଟା।
ଡିନର୍ କରିସାରିଲା ପରେ ଆପଣ ଶୋଇବା ପୂର୍ବରୁ ନିହାତି କ୍ଷୀର ପିଅନ୍ତୁ ଯଦି ଆପଣ ମୋଟା ହେବା ପାଇଁ ଚାହୁଁଛନ୍ତି। କ୍ଷୀର ପିଇଲେ ଆପଣଙ୍କର ଓଜନ ଶୀଘ୍ର ବଢ଼ିବ, ପ୍ଲସ୍ ଆପଣ ମୋଟା ବି ଦେଖାଯିବେ। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଷୀର ରେକମେଣ୍ଡ କରାଯାଏ ବିଫୋର୍ ସ୍ଲିପ୍ କ୍ଷୀର ନେବା ପାଇଁ। ବହୁତ ଜଣଙ୍କୁ କ୍ଷୀରର ସ୍ମେଲ୍ ଭଲ ଲାଗେନି। ଯଦି ଭଲ ଲାଗୁନି, ତାହେଲେ ସେଥିରେ କିଛି ବୋର୍ନଭିଟା କିମ୍ବା ହର୍ଲିକ୍ସ ପକେଇକି ପିଅନ୍ତୁ କିମ୍ବା ଅଧ ଚାମଚ ହଳଦୀ ମଧ୍ୟ ପକେଇକି ପିଇପାରିବେ। ତ ଇଏ ଥିଲା ମୋର ଆଜି ମୋଟା କେମିତି ହେବେ ତା'ର ଡାଏଟ୍ ପ୍ଲାନ୍ ଆପଣଙ୍କୁ ବତେଇଦେଲି। ୟା ସହିତ ଆପଣ ଟାଇମଲି ଶୋଇବା, ଟାଇମଲି ଉଠିବା ନିହାତି ସେଇ ଅଭ୍ୟାସ ରଖନ୍ତୁ। ସମୟ ଅନୁସାରେ ଯଦି ଆପଣ ନ ଶୋଇବେ, ନ ଉଠିବେ, ନ ଖାଇବେ, ତାହେଲେ ଆପଣ ଯାହା ଖାଇଲେ ମଧ୍ୟ ସେଇଟା ଆପଣଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହେବନି। ନିଦ କମ୍ପ୍ଲିଟ୍ କରିବା ନିହାତି ଦରକାର ଯଦି ଆପଣ ମୋଟା ହେବା ପାଇଁ ଚାହୁଁଛନ୍ତି। ତ ଆଜିର ଭିଡ଼ିଓରେ ଏତିକି। ମୁଁ ପୁଣି ଆସିବି ଆହୁରି ହେଲ୍ଥ ବ୍ୟୁଟି ଟିପ୍ସ ନେଇକି। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟଜଗନ୍ନାଥ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି ଆଉ ଲାଇକ୍ ଦେବାକୁ ଜମାରୁ କଞ୍ଜୁସି କରିବେନି।